ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th May, Monday. ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଆଜି ସୋମବାର ଅଛି। ସୋମବାର ହେଉଛି ଚନ୍ଦ୍ରଙ୍କର ବାର। ଚନ୍ଦ୍ର ଏବେ ନୀଚରେ ଅଛନ୍ତି। ଅବଶ୍ୟ ନୀଚ ଡିଗ୍ରୀରେ ନାହାନ୍ତି, ହେଲେ ବି ଚନ୍ଦ୍ରମା ଯେତେବେଳେ ବିଛାରେ ଥାଆନ୍ତି, ମାଇଣ୍ଡରେ ବହୁତ କଥା ମାଇଣ୍ଡକୁ ଆସେ, ବହୁତ ପରିବର୍ତ୍ତନ ହୁଏ, ନିଦ ବି ଠିକ ଭାବରେ ହୁଏ ନା, ମାନସିକ ଶକ୍ତିର ବହୁତ କିଛି ଫ୍ଲକ୍ଚୁଏଟ ହେଇଥାଏ। ମହାଦେବଙ୍କୁ, ଚନ୍ଦ୍ରଙ୍କର ଇଷ୍ଟ ମହାଦେବ, ସ୍ପେଶାଲି ମହାଦେବଙ୍କୁ ଆଜି ପୂଜା କରନ୍ତୁ। ଏମିତି ବି ଆଜି ସୋମବାର ଅଛି, ଆପଣ ଆଜି ଓಂ ନମ ଶିବାୟ 108 ଜପ କରିପାରିବେ। ଏକାଦଶ ରୁଦ୍ର ଶୁଣନ୍ତୁ, ରୁଦ୍ରାଷ୍ଟକ ଶୁଣନ୍ତୁ, ମହାଦେବଙ୍କର ଯେତେ ମନ୍ତ୍ର ଜାଣିଛନ୍ତି ସବୁ ମନ୍ତ୍ରକୁ ଆପଣ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଅତି କମରେ ଓಂ ନମ ଶିବାୟ ଚନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଆଜି ଅନୁରାଧା ନକ୍ଷତ୍ରରେ ଅଛନ୍ତି 9ଟା 58 ପର୍ଯ୍ୟନ୍ତ, ତାପରେ ଜ୍ୟେଷ୍ଠା ନକ୍ଷତ୍ରକୁ ଆସିବେ। ଆଜି ଆପଣ ଏଇ ନକ୍ଷତ୍ରରେ କାନ ଫୋଡେଇ ପାରିବେ, ଦେବତା ଗଠନ କରିପାରିବେ, ପ୍ରତିଷ୍ଠା କରିପାରିବେ, ଜଳାଶ୍ରୟ କିଛି ଖୋଳି ପାରିବେ, ବିବାହ ବ୍ରତ ଘର ମଧ୍ୟ ହେଇପାରେ, ଗୃହ ପ୍ରବେଶ ଅଛି, ଗଛ ଲଗେଇବା ଅଛି, ବହୁତ ଶୁଭ ରହିବ। ଶୁଭ ସମୟରେ କରିବା ଜରୁରୀ। ଯୋଉମାନେ ସମୟ ସହିତ କନେକ୍ଟ ଥାଆନ୍ତି ବହୁତ, ସେମାନଙ୍କର ଲାଇଫରେ ସମୟ ବହୁତ ଭଲ ଥାଏ। ଯେ ସମୟକୁ ବେଫିକର ଥାଏ, ସମୟ ସହିତ ଠିକ ୟୁଟିଲାଇଜ କରେ ନା ସମୟକୁ ମିସ୍ ୟୁଜ୍ କରେ। ସମୟର ଏତେ ପାୱାରଫୁଲ, ଆମକୁ ଗୋଟେ ସମୟ ଉଚ୍ଚ କରିଥାଏ, ବହୁତ ନୀଚ କରିଥାଏ, ଦୁଃଖ ଦେଇଥାଏ, ସୁଖ ଦେଇଥାଏ। ତେଣୁ ସମୟ ସମସ୍ତଙ୍କ ଲାଇଫରେ ବି କିଛି କଷ୍ଟ ଆସେ, କିଛି ଭଲ ଆସେ, ମନ୍ଦ ଆସେ, କିନ୍ତୁ ସମୟ ସହିତ ଯେ ତାଳ ମିଳେଇକି ଚାଲିଲା, ସମୟ ସହିତ ଯେ ତାର ଫାଇଦା ନେଇପାରିଲା, ସେ ବହୁତ ଧୀରେ ଧୀରେ ସେ ସମୟ ତା ସହିତ ବହୁତ କନେକ୍ଟ ହେଇଯାଏ, ତାକୁ ବହୁତ ଭଲ ରେଜଲ୍ଟ ଦିଏ। ସମୟ ହେଉଛି ଶନି। ଶନି ହେଉଛନ୍ତି କର୍ମର ଦେବତା, କର୍ମର ଗ୍ରହ। ତେଣୁ ସମୟ ସହିତ ରବିଙ୍କର ଶନିଙ୍କର କନେକ୍ସନ ଅଛି। ରବି ହେଲେ ଡ୍ୟୁଟି, ଯିଏ ଡ୍ୟୁଟି କି କରେ ସେ ଯାହା ବି ହଉ ମୋର। ଆଜି ଯିଏ ଗୋଟେ ବହୁତ ଭଲରେ ଅଛି, କାଲି ତାର ମନ୍ଦ ହେଇପାରେ, କଣ ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ସବୁ ପାୱାର ପୋଜିସନ ସବୁ ଥିଲେ ବି କେତେବେଳେ କଣ ବି ହେଇଯିବ। ସମୟ କୁହନ୍ତି ନା, ସମୟ ବହୁତ ବଳବାନ। ତେଣୁ ସମୟ ଯିଏ ମାନେ ଡ୍ୟୁଟି ଠିକ କରନ୍ତି, ସେମାନେ ରବି ଠିକ ହେଇଯାଏ। ଯେଉଁମାନେ ସମୟ ସହିତ ତାଳ ମିଳେଇ ଚାଲନ୍ତି, ଶନି ବି ଠିକ ହେଇଯାଆନ୍ତି। ଜାତକରେ ରବି ଶନି ଯେଉଁମାନଙ୍କର ଭଲରେ ଥାଏ, ତାଙ୍କର ମ୍ୟାକ୍ସିମମ୍ ସମୟ ଯେମିତି ବି ହଉ, ଯେତେ ହାର୍ଡ ହଉ, ଫାଇନାଲ ସେମାନେ ୱିନ୍ କରନ୍ତି। ସେଥିପାଇଁ କି ସମୟ ସହିତ କନେକ୍ଟ ରୁହ। ସମୟ କୋଉଠି ଦେଖିବୁ? ଘଣ୍ଟାରୁ ଦେଖିବୁ। ଆଜିକାଲି ବହୁତ ଲୋକ ଘଣ୍ଟା ପିନ୍ଧୁନାହାନ୍ତି, ଫୋନରୁ ସମୟ ଦେଖି ନେଉଛନ୍ତି। କିନ୍ତୁ ଯେତେବେଳେ ଘଣ୍ଟା ପିନ୍ଧିବେ, ଆପଣଙ୍କୁ ଗୋଟେ ପାୱାରଫୁଲ କନେକ୍ଟ ରହିବେ। ଏଇ ଟିକେ ସମୟ ଦେଖିବେ, ଦେଖିବାକୁ ଇଚ୍ଛା ହବ, ସମୟ ସହିତ କନେକ୍ଟ ହେବେ। ତେଣୁ ଘଣ୍ଟା ବହୁତ ଶୁଭ ହେଇଥାଏ। କାନ୍ଥ ଘଣ୍ଟା ଲଗାନ୍ତୁ, ହାତରେ ଘଣ୍ଟା ପିନ୍ଧନ୍ତୁ, ଆଉ ଘଣ୍ଟାକୁ ଶୁଭ ସମୟରେ କିଣନ୍ତୁ। ରବିବାର କିଣିପାରିବେ, ଶନିବାର ବି କିଣିବେ, କିନ୍ତୁ ଶୁଭ ସମୟରେ କିଣିବେ। ଯେଉଁମାନଙ୍କର ଗୁରୁ ଭଲରେ ଅଛନ୍ତି, ଗୋଲ୍ଡେନ କଲର ଘଣ୍ଟା ପିନ୍ଧନ୍ତୁ। ହ୍ୱାଇଟ୍ କଲର ଟିକେ ଡାଇମଣ୍ଡର କିଛି ଷ୍ଟୋନ୍ ବସିଥିବା କିମ୍ବା ହ୍ୱାଇଟ୍ କଲର ଫ୍ରେମ୍ ଥିବା, ଶୁକ୍ର ଯେଉଁମାନଙ୍କର ଭଲ ଅଛି, ଗ୍ରୀନ୍ ବାଲା ବୁଧ ଯେଉଁମାନଙ୍କର ରାଶି ଅଛି, ଗ୍ରୀନର କିମ୍ବା ପ୍ଲାଷ୍ଟିକର ପିନ୍ଧିପାରିବେ। ଶନି ବାଲା ଲେଦର ବାଲା ପିନ୍ଧିପାରିବେ। ଆଉ ଯେଉଁମାନଙ୍କର ଧନୁ ରାଶି କିମ୍ବା ମୀନ ରାଶି, ତୁଳା ରାଶି, ଏମାନେ ମେଟାଲର ପିନ୍ଧିପାରିବେ। ଶନି ଯେଉଁମାନଙ୍କର ବି ଭଲ ଅଛି, ବ୍ଲାକ୍ କଲର ଘଣ୍ଟା ପିନ୍ଧିପାରିବେ। ସବୁ ଯୋଉ ଘଣ୍ଟାର ସବୁବେଳେ ଘଣ୍ଟାକୁ ଛିଡି ଯାଇଥିବ, ଖରାପ ହେଇଥିବ, ଇଏ ଭଲ ନୁହେଁ। ଘଣ୍ଟାକୁ ସବୁବେଳେ ପ୍ୟାର ସେ ରଖିବେ ଆଉ ଭଲ ଘଣ୍ଟା ପିନ୍ଧିବେ। ଭଲ ଭଙ୍ଗା ଫଟା କାଚ ହେଇଥିବା ପିନ୍ଧିବେ ନାହିଁ। ଘଣ୍ଟା ପାଇଲେ ଶୁଭ ହେଇଥାଏ ବହୁତ। ଘଣ୍ଟା ଗିଫ୍ଟ ବି ଦେଇପାରିବେ, କିନ୍ତୁ ଗିଫ୍ଟ ଦେବେ ଯେ ଡିଜର୍ଭ ଲୋକ, ଯାହାକୁ ନାହିଁ ତାକୁ ଦେବେନି। ଯିଏ ବହୁତ ଆପଣଙ୍କ ପାଇଁକି ବହୁତ ସମୟ ଦେଇଛନ୍ତି, ଯିଏ ଆପଣଙ୍କୁ ସମୟ ଦେଇନି ଏମିତି ଘଣ୍ଟା କିଣିକି ତାକୁ କେବେ ଦେବେନି। ଯିଏ ଆପଣଙ୍କୁ ବହୁତ ସମୟ ଦେଇଛି, ଆପଣଙ୍କ ପାଇଁକି ବହୁତ କିଛି କରିଛି, ତାକୁ ଘଣ୍ଟା ଗିଫ୍ଟ ଦେଇପାରିବେ। ଘଣ୍ଟା ଖରାପ ହେଇଗଲେ କୁହନ୍ତି ସମୟ ଖରାପ ହେଇଯାଏ। ତେଣୁ ଘଣ୍ଟାକୁ ସବୁବେଳେ କେୟାର ନେବେ, କାନ୍ଥ ଘଣ୍ଟାରେ ଚେଞ୍ଜ କରିବେ। ଖରାପ ହେଲେ ସେମିତି ଟଙ୍ଗେଇକି ରଖିବେ ନାହିଁ, ଫିଙ୍ଗିଦେବେ। ଅର ଘଣ୍ଟାକୁ ଆପଣ ସଜାଡ଼ିକି ୟୁଜ୍ କରିବେ, ଅର୍ ଯଦି ଘଣ୍ଟା ଖରାପ ଅଛି ତାକୁ ପୁରା ଫିଙ୍ଗି ଦିଅନ୍ତୁ। ତେଣୁ ସମୟ ସହିତ କନେକ୍ଟ ହେବା ପାଇଁକି ଘଣ୍ଟା ବହୁତ ଭଲ ହେଇଥାଏ, ଆଉ ଘଣ୍ଟାକୁ ବହୁତ ଭଲରେ ରଖନ୍ତୁ।
ଧନ୍ୟବାଦ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 17, ସୂର୍ଯ୍ୟାସ୍ତ 6ଟା 10। ଆଜିର ଶୁଭ ସମୟ 5ଟା 20ରୁ 6ଟା 55, 10ଟା 26ରୁ 1, 4ଟା 31ରୁ 5ଟା 16, ସନ୍ଧ୍ୟା 6ଟା 52ରୁ 9ଟା 6। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 6ଟା 55ରୁ 8ଟା 31, କାଳବେଳା 6ଟା 55ରୁ 8ଟା 31, ବାରବେଳା 2ଟା 55ରୁ 4ଟା 31। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜିର ବାସ୍ତୁଦୋଷ ଦୂର କରିବା ପାଇଁକି ଚନ୍ଦନ, ଗଙ୍ଗା ଜଳ ଉଭୟକୁ ଚାରିଆଡ଼େ ଛିଡ଼କାନ୍ତୁ। ଘର ମୁଖ୍ୟ ଦ୍ୱାରରେ କର୍ପୂରର ଆଳତି କରନ୍ତୁ, ବହୁ ଲାଭ ମିଳିବ। ବିଦ୍ୟାର୍ଥୀମାନେ, ଆପଣମାନେ ଆଜି ମା ସରସ୍ୱତୀଙ୍କର ମନ୍ତ୍ର ଓଁ ଐଂ ସରସ୍ୱତୀ ନମ, ଏଇ ମନ୍ତ୍ର ଜପ କରନ୍ତୁ। ଲୁଣ ପାଣିରେ ସ୍ନାନ କରନ୍ତୁ। ପଢ଼ା ଟେବୁଲ ପାଖରେ କିଛି ଲୁଣ ରଖନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ, କିନ୍ତୁ ଲିଟିଗେସନରେ ପଡ଼ିପାରନ୍ତି। ଆଜି କିଛି ଅର୍ଥ ବି ମିଳିବ। ଆଜି ନିଜର ବହୁତ ବଡ଼ ଚେଞ୍ଜ ହେବ। ଫାଦରଙ୍କୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। ଆପଣଙ୍କର ନିଜର ଗୋଟେ ବହୁତ ବଡ଼ ଚିନ୍ତାଧାରା ମାଇଣ୍ଡକୁ ଆସିବ। କିଛି କାମକୁ ନେଇକି ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। କିଛି ରିସ୍କ ନେବେନି, କେୟାରଫୁଲ ରହିବେ। ଆଜି କୌଣସି ସତ୍ୟକୁ ଜାଣିବେ, ସତ୍ୟ ଉଦ୍ଘାଟନ କରିବେ, ସତ୍ୟ ଗୋଟେ ସିକ୍ରେଟ ଜିନିଷକୁ କିଛି ଆଜି କନେକ୍ଟ ହେବେ। ବଦହଜମି ହେଇପାରେ, ଖାଇବା ଯେତିକି ଦରକାର ଖାଆନ୍ତୁ। କିଛି ହେଲ୍ଥ ଇସ୍ୟୁ ଆସିପାରେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ସୋମବାର ଅଛି। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ବୃଷ ରାଶି, ଆଜି ଅତି ନିଜ ଲୋକ ସହିତ କନେକ୍ଟ ହେବେ। ନିଜ ଜାଗା ସହିତ, ନିଜ ପସନ୍ଦର କାମ ସହିତ ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର ଆଜି କିଛି ପସନ୍ଦର କାମ ବି ହବ। କୌଣସି ମ୍ୟାଟର ଆଜି ଆପଣଙ୍କର ସୁନ୍ଦର ଭାବରେ ଆଜି ଫିନିସିଂ ହେବ। କିଛି ରିଲେସନ ମଧ୍ୟ ଆଗକୁ ବଢିବ। ଆଜି କୌଣସି ନିଜ ଲୋକ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଆଜି କିଛି ଲୋକଙ୍କର ପାର୍ଟନର ବି ମିଳିଯିବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର, ସ୍କାଇ କଲର ମଧ୍ୟ। ଆଜି ସୁଗନ୍ଧ ଗୋଲାପ ଜଳ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ନିଜେ ମଧ୍ୟ ବାସ୍ନା ଜିନିଷ ବ୍ୟବହାର କରନ୍ତୁ। ସ୍ନାନ ଜଳରେ ଗୋଲାପ ଜଳ ପକେଇକି ସ୍ନାନ କରନ୍ତୁ। ମିଥୁନ ରାଶି, କାହା ସହିତ ଇସ୍ୟୁ ହେଇପାରେ, ଝଗଡ଼ା ହେଇପାରେ, ମନୋମାଳିନ୍ୟ ହେଇପାରେ। କୌଣସି କାମକୁ ଆପଣଙ୍କର ନିଜ ଅନୁସାରେ ଦେଖିକି କରିବାକୁ ହେଲେ ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆଜି କାହା ସହିତ ଶତ୍ରୁତା ହେଇପାରେ, କିଛି ସେବା କରନ୍ତୁ। ଶତ୍ରୁ ପୀଡ଼ା ଅଛି, ପଶୁମାନଙ୍କୁ ନେଇକି ବି ଆଜି କିଛି ପୀଡ଼ା ମିଳିବ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ପିଲାମାନଙ୍କୁ ନେଇକି ଖୁସି ରହିବେ। କାମ ବି କିଛି ଭଲରେ ହେଇଯିବ। ଆଜି ଗୋଟେ ବୋଝ ହାଲକା ହବ। ଆଜି ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ। ଓಂ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଆଜି ବହୁତ ସାରା ସାମାନ କିଣାକିଣି କରିବେ। ଆପଣ ଆଜି ଛୋଟ ପିଲାଙ୍କର ପ୍ଲେ ସ୍କୁଲକୁ ଯାଇପାରନ୍ତି। ପିଲାଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ମାଆଙ୍କୁ ନେଇକି ମଧ୍ୟ ଫ୍ୟାମିଲି ଲାଇଫରେ ଆଜି କୌଣସି ଜିନିଷକୁ ଛାଡ଼ିବାକୁ ପଡ଼ିବ। ରୋଷେଇ ଘରର ସାମାନ କିଣିବେ। କିଛି କାମରେ ଆପଣ ଆଜି ପ୍ଲାନିଂ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଆପଣ ଗଣେଶ ଭଗବାନଙ୍କୁ, ମହାଦେବଙ୍କୁ, ମହାଦେବଙ୍କ ପୁରା ପରିବାରଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ମିଟିଂ ବହୁତ ଭଲ ରହିବ। ଫାଇନାନ୍ସିଆଲ ଆଜି କିଛି ଡିଲ୍ ହେଇପାରେ। ଫାଇନାନ୍ସକୁ ନେଇକି ଆଜି ଲାଭ ମିଳିବ। ଭଲ ଫ୍ରେଣ୍ଡ କିମ୍ବା କଲିଗ ଆପଣଙ୍କର ଭାଇ ଭଉଣୀ କିମ୍ବା ପଡ଼ୋଶୀ, ଏମାନଙ୍କ ସହିତ ଆଜି ଅଧିକ ଇଣ୍ଟରାକ୍ଟ ହେବ। ଫୋନ୍ ଦ୍ୱାରା କାମ ହେଇଯିବ। ଫୋନ୍ କିଣିବା ଯେଉଁମାନଙ୍କର ପ୍ଲାନିଂ ଅଛି, ବହୁତ ଭଲ ରହିବ। ଏନର୍ଜେଟିକ୍ ରହିବେ। ଆଜି କିଛି ହାବିଟ୍ କରିବେ ନିଜର। ମହିଳାମାନେ ନିଜର କିଛି ବନେଇବା, କାମ କରିବା, ଏସବୁ କାମରେ ଆଜି ବ୍ୟସ୍ତ ରହିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି କମଳା ରସ କିମ୍ବା କିଛି ବି ଫଳ ରସ ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ବହୁତ ଖର୍ଚ୍ଚ ବାଚ ଅଛି, ଧାନ ଦପଡ଼ରେ ଟାଇମ୍ ଯିବ। ଖାଇବାକୁ ନେଇକି ଆଜି କିଛି ବ୍ୟସ୍ତ ରହିବେ। ଆପଣଙ୍କର କାହା ସହିତ କଳି ଝଗଡ଼ା ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ପ୍ରେସରରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ 108। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର ପସନ୍ଦର ଦ୍ରବ୍ୟ କିଛି ମିଳିବ, ଆଶୀର୍ବାଦ ବି ମିଳିବ, କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କନେକ୍ଟ ହେବେ। ଫ୍ୟାମିଲି ଲାଇଫ ଭଲ ରହିବ। ମାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, ମାଙ୍କ ଠାରୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ମହାଦେବଙ୍କୁ ବେଲପତ୍ର, ଗଙ୍ଗାଜଳ ଅର୍ପଣ କରନ୍ତୁ, ତା ଦେହରେ କଳା ରାଶି ପକେଇବେ। ଧନୁରାଶି, ଆପଣଙ୍କର ଆଜି ଯାତ୍ରା କରିବେ, ଖର୍ଚ୍ଚ ଅଛି। କୌଣସି ଦିଗରେ ଆଜି ଆପଣ ଲସ୍ ହେଇପାରେ, କିଛି ସାମାନ ନଷ୍ଟ ହେଇପାରେ। ହେଲ୍ଥର କେୟାର ନେବେ, ଏମିତି କିଛି ଖାଇବେନି ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆପଣ ଆଜି ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ 108 କିମ୍ବା ଶୁଣନ୍ତୁ। ମକର ରାଶି, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଦିଗରୁ ଲାଭ ମିଳିବ, କିଛି ମନର କଥା ପୂରଣ ହେବ। ଆପଣ ଆଜି ଅନଲାଇନରେ ରହିବେ, ପବ୍ଲିକ କଣ୍ଟାକ୍ଟ ବି ଭଲ ରହିବ। କୌଣସି କାମ ଆଜି ହେଇଯିବ ସୁରୁଖୁରୁରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଅରେଞ୍ଜ କଲର। ଆପଣ ଆଜି ଗଙ୍ଗା ଜଳ, କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ବହୁତ ସାରା କାମ କରିବେ। କ୍ୟାରିୟରକୁ ନେଇକି ଆଜି ବ୍ୟସ୍ତ ରହିବେ। କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ପ୍ରେସର ରହିବ, ଓଭରଲୋଡ ୱାର୍କ ପ୍ରେସର ରହିବ। କୌଣସି କାମ ଆଜି ଭଲରେ ହେଇଯିବ, କିନ୍ତୁ ବାଇ ହୁକ୍ ବାଇ କ୍ରୁକ୍ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି ନିଜର କାମ ଦାମକୁ, ପ୍ରଫେସନକୁ ନେଇକି ବ୍ୟସ୍ତ ରହିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି ବହୁତ ଚାହିଁବେ। ଶୁଭ ରଙ୍ଗ ପାଉଁଶିଆ ରଙ୍ଗ। ଆପଣ ଆଜି ମହାଦେବଙ୍କୁ ଭସ୍ମ ଅର୍ପଣ କରନ୍ତୁ କିମ୍ବା ଭସ୍ମ ମଥାରେ ଲଗାନ୍ତୁ ଅର ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରିପାରିବେ। ମୀନ ରାଶି, ଆପଣଙ୍କର ଭାଗ୍ୟର ଆଜି କିଛି ଚେଞ୍ଜ ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ ଚିନ୍ତାଧାରା ଆସିବ। ଆପଣଙ୍କର କାମ କିଛି ଭଲରେ ହେଇଯିବ। ଆଜି ଆଶୀର୍ବାଦ ବି ମିଳିବ। କୌଣସି ଦିଗରେ ଯାତ୍ରା ମଧ୍ୟ କରିବେ, କିଛି ଭଲ କାମ ହବ। ମଥାରେ ଚନ୍ଦନ ଲଗାନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଚନ୍ଦନରେ ଆପଣ କର୍ପୂର ପକେଇବେ। ସେ ଚନ୍ଦନକୁ ଗୋଳେଇକି ମଥାରେ, ବେକରେ, ନାଭିରେ ଲଗେଇବେ। ଆଜି ମହାଦେବଙ୍କ ପାଦୁକ ମଧ୍ୟ ମଥାରେ ଲଗେଇବେ। ଓಂ ନମ ଶିବାୟ ଜପ କରିବେ। ଆଜି ଜଳର ସଦ୍ବ୍ୟବହାର କରନ୍ତୁ, ନଷ୍ଟ କରନ୍ତୁନି। ଆଉ ଜଳକୁ କିଛି ଦାନ କରନ୍ତୁ, ବୃକ୍ଷ ଜଗତ ହଉ, ପଶୁ ପକ୍ଷୀ ହଉ, ମନୁଷ୍ୟକୁ ହଉ। ଆପଣଙ୍କ ଦିନ ଭଲ ରହିବ। ଆଜି ଅଟା କିଣିପାରିବେ, ରୂପା କିଣିପାରିବେ, ପେପର କିଣିପାରିବେ। ଆପଣ ଆଜି କିଛି କ୍ଷୀର, ଦହି, ମିଲ୍କ ପ୍ରଡକ୍ଟ ମଧ୍ୟ କିଣିକି କିଛି ଡୋନେଟ୍ ବି କରିବେ ଆଉ ନିଜେ ବି ବ୍ୟବହାର କଲେ ଆହୁରି ଭଲ ରହିବ।